ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଈଶ୍ୱର ସମସ୍ତ ଜନ୍ମ ନେବା ପ୍ରାଣୀର କର୍ମକୁ କିମ୍ବା କର୍ମର ଫଳକୁ ରଚନା କରିନାହାନ୍ତି। ଏହିସବୁ ମଣିଷର ସ୍ୱଭାବରେ ହିଁ ରହିଥାଏ। ଈଶ୍ୱର କୌଣସି ଆତ୍ମାକୁ ଛୋଟ ରୂପେ ବନେଇ ନାହାନ୍ତି। ଯେଉଁ ବି ଆତ୍ମା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ନେଇ ପୃଥିବୀ ପୃଷ୍ଠକୁ ଆସିଥାଏ, ସେ ଜନ୍ମ ନେବା ପରେ ସ୍ୱୟଂର ବାସ୍ତବିକ ରୂପ ଜାଣିପାରିଥାଏ। ଆଉ ସେହି ସମୟରେ ଯେଉଁ ବି କାମ ଶରୀର କରିଥାଏ, ସେଥିରେ ଆତ୍ମାର କିଛି ବି ଭୁଲ ନଥାଏ। ଆତ୍ମା କେବେ ଛୋଟ କିମ୍ବା ଖରାପ ହୋଇନଥାଏ। କିଛି ଲୋକ ନିଜର ଦୁଷ୍ଟ ସ୍ୱଭାବ ଯୋଗୁଁ ଅନ୍ୟର ଅପମାନ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ସାତଟି ଲୋକଙ୍କ ବିଷୟରେ କହିବି, ଯେଉଁମାନଙ୍କୁ କେବେ ବି ଅପମାନିତ କିମ୍ବା ମଜାକ କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେଇ ସାତଟି ଲୋକ କିଏ କିଏ। ଫ୍ରେଣ୍ଡସ୍, ଏହା ଆପଣଙ୍କ ଚ୍ୟାନେଲ୍ ଅଟେ। ଏଥିରେ ବହୁତ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରାଯାଉଛି, ଯାହା ଆପଣଙ୍କ ପାଇଁ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ ଲାଗୁଛି ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମଟି, ଅଙ୍ଗହୀନ ବ୍ୟକ୍ତି। ଯେମିତି ପ୍ରଥମେ କୁହାଯାଇଛି, ପ୍ରତ୍ୟେକ ମନୁଷ୍ୟ ଶରୀରରେ ବାସ କରୁଥିବା ଆତ୍ମାର କିଛି ଆକାର ଅଛି ନା କିଛି ରୂପ ରହିଥାଏ। ସେ ଗୋଟେ ଅଦୃଶ୍ୟ ପଦାର୍ଥ ଭଳି ପ୍ରତ୍ୟେକ ଶରୀରରେ ପ୍ରବାହିତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଜନ୍ମରୁ ଅପଙ୍ଗ କିମ୍ବା ତାର ଶରୀରର କୌଣସି ଅଙ୍ଗ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ, ସେମାନଙ୍କର କେବେ ବି ମଜାକ କରିବା ଉଚିତ ନୁହେଁ, କାରଣ ଏଥିରେ ସେଇ ବ୍ୟକ୍ତିର କିଛି ବି ଦୋଷ ନଥାଏ। କିଛି ଋଷିମୁନି ମାନନ୍ତି, କୌଣସି ବ୍ୟକ୍ତିର ଯେଉଁ ଅଙ୍ଗ ନଥାଏ, ବେଅଙ୍ଗ ହୋଇ ବାସ୍ତବିକ ବ୍ରହ୍ମାଣ୍ଡରେ ନ ରହି ମଧ୍ୟ ସିଧା ସିଧା ଈଶ୍ୱର ସହ ଯୋଡ଼ିଥାନ୍ତି। ସେଇ ଅଙ୍ଗର ବଳକା ଅଂଶ ଈଶ୍ୱର ସହ ଯୋଡ଼ି ହୋଇଥାଏ। ଆଉ ଯିଏ ବି ଏମିତି ଲୋକଙ୍କ ଅପମାନ କରିଥାନ୍ତି, ତାହା ଈଶ୍ୱରଙ୍କର ହିଁ ଅପମାନ ହୋଇଥାଏ। ସେଥିପାଇଁ କୌଣସି ଅଙ୍ଗହୀନ ବ୍ୟକ୍ତିର ଅପମାନ କରନ୍ତୁ ନାହିଁ। ଯିଏ ବି ଅଙ୍ଗହୀନ ବ୍ୟକ୍ତିର ସାହାଯ୍ୟ କରିଥାଏ, ତାଙ୍କ ଉପରେ ଈଶ୍ୱରଙ୍କର କୃପା ତୁରନ୍ତ ହୋଇଥାଏ, କାରଣ ସେଇ ଅଙ୍ଗହୀନ ବ୍ୟକ୍ତିର ଆତ୍ମା ଏହି ସନ୍ଦେଶକୁ ସିଧା ସିଧା ଈଶ୍ୱରଙ୍କ ପାଖକୁ ପଠାଇଥାଏ। ଦ୍ୱିତୀୟଟି, ଅଧିକ ଅଙ୍ଗ ଥିବା ଲୋକ। ଯେଉଁ ବ୍ୟକ୍ତିର ଶରୀରରେ ଅଧିକ ଅଙ୍ଗ ହୋଇଥାଏ, ସେମାନଙ୍କୁ କୌଣସି ପ୍ରକାରରେ ବି ଭୁଲରେ ବି ଅପମାନ କରନ୍ତୁ ନାହିଁ, କାରଣ କୁହାଯାଏ, ଅଧିକ ଅଙ୍ଗ ଥିବା ଲୋକଙ୍କ ଉର୍ଜା ତଥା ଶକ୍ତିକୁ ଭରିବା ପାଇଁ ଈଶ୍ୱର ତାଙ୍କର ନିଜର ଆତ୍ମାର ଗୋଟେ ଅଙ୍ଗକୁ ପ୍ରଦାନ କରିଥାନ୍ତି। ଏହା ଏକ ବରଦାନ ପରି ହୋଇଥାଏ। ତାଙ୍କ ଶରୀରରେ ସଞ୍ଚାର କରୁଥିବା ଆତ୍ମା ଦିବ୍ୟ ସ୍ୱରୂପ ହୋଇଥାଏ। ଅର୍ଥାତ୍ ଏମିତି ଆତ୍ମାର ଅପମାନ କରିବା ଦ୍ୱାରା ସେ ପାପୀ ହୋଇଯାଇଥାଏ। ସେମାନଙ୍କର ସେବା କରିବା ଅର୍ଥାତ୍ ଈଶ୍ୱରଙ୍କର ସେବା କରିବା ସହ ସମାନ ହୋଇଥାଏ। ଏମିତି ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଜଲ୍ଦି ଈଶ୍ୱରଙ୍କ ଠାରୁ ସାହାଯ୍ୟ ତଥା ଆଶୀର୍ବାଦ ମିଳିଥାଏ। ତୃତୀୟଟି, ଅଶିକ୍ଷିତ ବ୍ୟକ୍ତି। ଈଶ୍ୱର ଯେଉଁ ବି ବ୍ୟକ୍ତିକୁ ଆତ୍ମା ପ୍ରଦାନ କରିଛନ୍ତି, ସେମାନଙ୍କୁ କେବେ ବି ଜ୍ଞାନର ଭଣ୍ଡାର ଭରପୁର ଦେଇନାହାନ୍ତି। ଯେଉଁ ମନୁଷ୍ୟ ଶିକ୍ଷା ପ୍ରାପ୍ତ କରିଥାଏ, ସେ ଜନ୍ମ ହେବା ପରେ ହିଁ ଶିକ୍ଷିତ ହୋଇଥାଏ। କେଉଁ ବି ବ୍ୟକ୍ତି ଜନ୍ମଠାରୁ ଉଚ୍ଚ ହୋଇନଥାଏ। ତାକୁ ଉଚ୍ଚ ସ୍ଥାନ ତାର ପାଖାପାଖି ବାତାବରଣ, ଗତିବିଧି ଯୋଗୁଁ ମିଳିଥାଏ। ଜନ୍ମ ହେବା ପରେ କୌଣସି ବ୍ୟକ୍ତିକୁ ଶିକ୍ଷା ଗ୍ରହଣ କରିବାର ଅଭିଳାଷ ଆସିନଥାଏ। ସେସବୁ ତାର ପରିବାର ତଥା ସମାଜ ଶିଖେଇଥାଏ। ଯଦି କିଛି କାରଣ ଯୋଗୁଁ, କିଛି ଅସୁବିଧା ଯୋଗୁଁ କିମ୍ବା ଗରିବ ଯୋଗୁଁ ଶିକ୍ଷା ଗ୍ରହଣ କରିପାରିନଥାଏ, ତାହେଲେ ଏଥିରେ ତାର କିଛି ବି ଦୋଷ ନଥାଏ। ଅର୍ଥାତ୍ ଏମିତି ବ୍ୟକ୍ତିକୁ ଶିକ୍ଷା ଗ୍ରହଣ କରିବାରେ ସାହାଯ୍ୟ କରିବା ଉଚିତ। ସେମାନଙ୍କର ମଜାକ କରିବା ଉଚିତ ନୁହେଁ। ଚତୁର୍ଥରେ, ବୟସ୍କ ଲୋକ। ଯେଉଁ ବି ବ୍ୟକ୍ତି ଆମଠାରୁ ବୟସରେ ବଡ଼ ହୋଇଥାଏ, ସେମାନଙ୍କୁ ଆଦର ଆଉ ସମ୍ମାନ କରିବା ଉଚିତ ଅଟେ। ଏମିତି କଥା ପିଲାଦିନେ ଆମକୁ ଶିଖାଯାଇଥାଏ। ବୟସ ବଢ଼ିବା ସହିତ ଲୋକେ ବେଳେବେଳେ ଏମିତି କାମ କରିଥାନ୍ତି କିମ୍ବା ବୃଦ୍ଧାବସ୍ଥାରେ ଏମିତି କାମ କରିଦିଅନ୍ତି, ସେମାନଙ୍କର ମଜାକ କରିଥାନ୍ତି, ଯାହା ଠିକ୍ ନୁହେଁ। ବହୁତ ଥର ବୟସ୍କ ବ୍ୟକ୍ତି ଏମିତି ଘଟଣା ଘରେ ହିଁ କରିଦିଅନ୍ତି। ଯଦି ଭୁଲରେ ବି କୌଣସି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଏମିତି କାମ ହୋଇଯାଏ, ତାହେଲେ ତାଙ୍କର ମଜାକ କରିବା ଉଚିତ ନୁହେଁ। ଯଦି ପାରିବେ, ତାଙ୍କୁ ସାହାଯ୍ୟ କରିବା ଦରକାର। ପଞ୍ଚମରେ, କଳା ରଙ୍ଗର ବ୍ୟକ୍ତି। ପ୍ରତ୍ୟେକ ବ୍ୟକ୍ତିର ଶରୀର ଅଲଗା ଅଲଗା ହୋଇଥାଏ। କାହାର ଶରୀର ଗୋରା ହୋଇଥାଏ ତ କାହାର ଶରୀର କଳା। କିଛି ଲୋକ ସୁନ୍ଦର ହୋଇଥାନ୍ତି ତ ଆଉ କିଛି ତାର ବିପରୀତ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତି କଳା ଅଟେ ଆଉ ସୁନ୍ଦର ନଥାଏ, ତାହେଲେ ଏଥିରେ ତାର କିଛି ଦୋଷ ନଥାଏ। ଏହା ସବୁ ଜନ୍ମରୁ ହିଁ ହୋଇଥାଏ। ଆମକୁ ଏମିତି ବ୍ୟକ୍ତିର ଶରୀର, ମୁହଁକୁ ଦେଖିବା ବଦଳରେ ତାଙ୍କର ଚରିତ୍ରର ଗୁଣକୁ ଦେଖିବା ଦରକାର। ହୋଇପାରେ ଯେଉଁ ବ୍ୟକ୍ତି ସୁନ୍ଦର ହୋଇନଥିଲେ ବି ଚରିତ୍ରବାନ ହୋଇଥାଏ। ଚରିତ୍ରର ସୁନ୍ଦରତା ହିଁ ମୂଳ ରୂପେ ସବୁ ସୁନ୍ଦର ହୋଇଥାଏ। ଏହି କଥାକୁ ଧ୍ୟାନରେ ରଖି ଆମକୁ କୌଣସି ବ୍ୟକ୍ତିର ରଙ୍ଗ ରୂପ କାରଣରୁ ମଜାକ କରିବା ଉଚିତ ନୁହେଁ। ଷଷ୍ଠରେ, ଗରିବ ବ୍ୟକ୍ତି। କୌଣସି ମଣିଷ ନିଜ ଇଚ୍ଛାରେ ଗରିବ ହୋଇନଥାଏ।
କିଛି ଲୋକ ଜନ୍ମରୁ ହିଁ ଧନୀ ହୋଇଥାନ୍ତି, ଆଉ କିଛି ଲୋକ ନିଜ ପରିଶ୍ରମରେ ପଇସା ରୋଜଗାର କରି ଧନୀ ହୋଇଥାନ୍ତି। କିଛି ଲୋକ ଏମିତି ବି ଅଛନ୍ତି, ଅଧିକା ପରିଶ୍ରମ କରିବା ଦ୍ୱାରା ବି ଗରିବ ରହିଥାନ୍ତି। ଗରିବ ଲୋକ ପରିଶ୍ରମ କରି ନିଜ ପରିବାରକୁ ପୋଷିଥାନ୍ତି। ସେ କାହାର ସାହାଯ୍ୟର ଆଶା ବି କରିନଥାଏ। ସେ ନିଜର ଆତ୍ମସମ୍ମାନକୁ ବଞ୍ଚେଇ ଜୀବନ ଜିଇଁଥାଏ। ଏଥିପାଇଁ କୌଣସି ଗରିବ ବ୍ୟକ୍ତିର ମଜାକ କରିବା ଉଚିତ ନୁହେଁ। ଆଉ ଶେଷରେ ଛୋଟ ଜାତିର ଲୋକ। ବାସ୍ତବରେ ଆଜିର ଲୋକେ ଜାତି ପ୍ରଣାଳୀକୁ ଖରାପ ନଜରରେ ଦେଖୁଛନ୍ତି। ବେଦ ଅନୁସାରେ କେବେ ବି ମନୁଷ୍ୟକୁ ଜାତି ହିସାବରେ ବାଣ୍ଟା ଯାଏନି। କିଛି ଲୋକ ଏହାର ଭୁଲ ଅର୍ଥ ବାହାର କରି ସମ୍ପୂର୍ଣ୍ଣ ଜଗତକୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ କିମ୍ବା ଶୂଦ୍ର, ଏହା ସବୁ ଜାତି ନୁହେଁ, ଏହା ମନୁଷ୍ୟର ପ୍ରକାର ଅଟେ। ଯେଉଁ ବି ମନୁଷ୍ୟ ଜ୍ଞାନ ପ୍ରାପ୍ତ କରିବାରେ ସମର୍ଥ ହୋଇଥାଏ, ତାହେଲେ ସେ ବ୍ରାହ୍ମଣ ଅଟେ। ଯିଏ ନିରୀହର ରକ୍ଷା କରିଥାଏ, ସେ କ୍ଷତ୍ରିୟ। ଆଉ ଯିଏ ଏଇ ଦୁଇ ଜଣଙ୍କ ସହଯୋଗରେ ବଞ୍ଚିଥାଏ, ସେ ଶୂଦ୍ର ହୋଇଥାଏ। ଏହାର ଅର୍ଥ ଶୂଦ୍ର ମାତା ପିତାଙ୍କ ଘରେ ଜନ୍ମ ନେଇଥିବା ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରିଲେ ସେ ବ୍ରାହ୍ମଣ ହୋଇଥାଏ। ଯଦି କୌଣସି ବ୍ରାହ୍ମଣ ଘରେ ଅଜ୍ଞାନ ଜନ୍ମ ହୁଏ, ତାହେଲେ ସେ ଶୂଦ୍ର ହୋଇଥାଏ। ଏମିତି ହିଁ ଯଦି କୌଣସି ଶୂଦ୍ର ଘରେ ସାହସୀ ବ୍ୟକ୍ତି ଜନ୍ମ ନିଏ, ତାହେଲେ ସେ କ୍ଷତ୍ରିୟ ଅଟେ। ଆଉ ଯଦି କୌଣସି କ୍ଷତ୍ରିୟ ଘରେ ଦୁର୍ବଳ ଜନ୍ମ ହୁଏ, ତାହେଲେ ସେ ଶୂଦ୍ର ହୋଇଥାଏ। ସେଥିପାଇଁ ଆମକୁ ଜାତିର ଆଧାରରେ କୌଣସି ବ୍ୟକ୍ତିର ମଜାକ କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ସାତଟି ଲୋକ ଯାହାର ଅପମାନ କିମ୍ବା ମଜାକ କରିବା ଉଚିତ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।